ମତଲୁବ ଅଲ୍ଲୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ପାଇଁ ଚାରି ଚାରି ଥର ପ୍ରତିନିଧିତ୍ୱ କରିଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସେକ ମତଲୁବ ଅଲ୍ଲୀଙ୍କ ବିୟୋଗରେ ଏରକଣା ରାଜୀବ ଗାନ୍ଧୀ ପାର୍କରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ଅବସରରେ କହିଥିଲେ, ରାଜନୀତିରେ ସ୍ପଷ୍ଟବାଦିତା ଏବଂ ନୈତିକତାକୁ ଆଦର୍ଶ ଭାବେ ଗ୍ରହଣ କରିଥିବା ସ୍ୱର୍ଗତ ଅଲିଙ୍କ ଭଳି ନେତା ଆଜିକାଲି ବିରଳ। ଏହି ସଭାରେ କୋରାନ, ଗୀତା ଓ ରାମଧୁନ ପରିବେଷଣ କରାଯାଇଥିଲା। ମତଲୁବ ଅଲ୍ଲୀଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କ ସ୍ମୃତିରେ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଶିକ୍ଷାବିତ୍ ପୁରୁଷୋତ୍ତମ ପ୍ରଧାନ, ମହମ୍ମଦ ମତିଉଲ୍ଲା, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ମୌଲାନା ଜଇମୁଲ ଇସଲାମ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏହି ସଭାରେ ଉପସ୍ଥିତ ଥିଲେ। ସଭାରେ ଅଲେଖ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଦେଇଥିଲେ। କଟକ ମାହାଙ୍ଗାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।